ତ ଯେତେବେଳେ ଡାକ ଦେଲେ, କିଏ କେତେ ଦେବ ଯେତେବେଳେ ବୋଇଲେ, ଗୁଟେ ମୁର୍ସୁ ଧଇଲେ ଯେ ତାର ହଲିଆ ଯେ ବୋଇଲା ଖଣ୍ଡେ ଚାଉଳ ଆର୍ ଟଙ୍କା 100 ଲେଖି ଦିଅ। ବନ୍ଧୁଗଣ, ହଲିଆଟା ତ ସରିଲା। ଆସି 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 କିନ୍ଦ୍ରି କରି ଯେତେବେଳେ ମାଲିକର ପାଖକେ ଆଇଲା, କେତେ ଲେଖମା ଦାଦା ତମରଟା ବୋଇଲେ ଯେ ଦିଅ ଟଙ୍କା 50ଟା ଲେଖି ବୋଇଲା। ହଲିଆ ଦେଲାନ ଖଣ୍ଡେ ଚାଉଳ 100 ଟଙ୍କା, 50 ଟଙ୍କା ଲେଖି ଦିଅ ବୋଇଲା ଯେ ତୁମେ ହଲିଆ ପରେ 100 ଟଙ୍କା ଆର୍ ଖଣ୍ଡେ ଚାଉଳ ଦେଲାନ, ଆର୍ ତୁମେ 50 ଟଙ୍କା ଦେବ, ସବୁ ହେମାନେ ଖାଇ ଦଉଛନ୍ ରେ ବାବୁ, ଆମର ନିକେ କେନ ଆଉଛେ କହିଲା। ଧିକ୍ ଯୋଉ ହେ ଧନ ବନ୍ଧୁଗଣ, ନାଇଁ ଆପଣମାନଙ୍କର ମନ୍ଦିର ପ୍ରତିଷ୍ଠା ତି ଯା ଧନ ନି ଲାଗଲା ହେଟାକେ ଧନ ବୋଲା ଯାଉଛି। ଧନ୍ୟ ସେହି ଧନ ଯେହୁ ଦାନରେ ଲାଗଇ, ଧନ୍ୟ ସେହି ମତି ଯାର ପୁଣ୍ୟେ ରତି ଥାଇ।
ହେ ରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପୂର୍ବାଦଳ ଶ୍ୟାମ।
ବୋଇଲେ ଯେତ୍କି ପଇସା ପତ୍ର ଦେବାର ଅଛେ କୁଣ୍ଠାବୋଧ ନି କର ନା, ଇଠାନେ ଦଉନ ବନ୍ଧୁ। ନାଇଁ, ଇଠାନେ ଦେଲେ ସତ୍କାର୍ଯ୍ୟ ଥି ଲାଗବା, ସାଧୁ ସନ୍ତ ଖାଇବେ, ଭକ୍ତମାନେ ଖାଇବେ। ବନ୍ଧୁଗଣ, ଗୁଟେ ନୌଜବାନଟି, ନୌଜବାନ ବୋଲେ ଜାଣିଛ ଆମର ଦେଶ ଯେନ୍ମାନେ ରକ୍ଷା କରୁଛନ୍, ମିଲିଟାରୀ ଥି ଯେନ୍ମାନେ ଥିସନ୍, ଥରେ ଏନ୍ତା ଗୁଟେ ମହାଦେବ ମନ୍ଦିରକେ ଆଇଲା ଆର୍ ବିଚାର କଲା, 2000 ଟଙ୍କା ଦେମି ବଏଲା, ଏଇଟା ଲାଇନ୍ ଥି ଲାଗିଛି ବୋଲିକି। ଯେତ୍କି ଯେତ୍କି ପାଖକେ ଆଉଛେ କମି କମି ବଢୁଛେ। ନାଇଁ, ଆପଣମାନେ ଜାଣିଛନ୍ ଗୋଟେ କଥା ନି, ଲୋକ ଗୋଟେ ତାଲଗଛକେ ଚଢ଼ିଗଲା, ତାଲଗଛକେ ଯେନ୍ତା ଚଢ଼ିଗଲା ଦେଖିଲା ଯେ ଆର୍ ଉତରିବାର ରାସ୍ତା ନି ପାଇଲା। ବୋଇଲା, ମା, ଯଦି ଇନୁ ଉତରି ଯିମି ବୋଇଲେ ତୋତେ 108ଟା ନଡ଼ିଆ ଦେମି ବୋଇଲା। କେନ୍ତା କରି କଲେ ବେଲେ କୌଶଲେ ଯେତେବେଳେ ଉତରି ଉତରି ତଲକେ ଆଇଲା, ଯେନ୍ତା ସେନୁ କୁମଥୁ ଉତରି ଗଲା, ତିନ ଯେନ୍ତା ତଲକେ ଆଇଲା ବୋଇଲା, 108 ନେଇ ଦିଏ ମା, 100ଟା ଦେମି ବୋଇଲା। 108 ନେଇ ଦିଏ, 100ଟା ଦେମି ବୋଇଲା। ତାରପରେ ଯେତେବେଳେ ମଝକେ ପଳେଇ ଆଇଲା, ନେଇ ମା, 50ଟା ଦେମି ବୋଇଲା। ବୁନ୍ଦକେ ଯେନ୍ତା ଉତରିଲା, ଗୁଠେ ନେଇ ଦିଏ ବୋଇଲା। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଇଟା ତ ଜୀବନ ସ୍ୱଭାବ ବନ୍ଧୁଗଣ। କାହାକେ ଠକସୁ ବୋଲେ ମହାପ୍ରଭୁକେ ଠିକ ଠକସୁ ନି କହେ ନାଇଁ। ଠକବାର ଲୋକ କାହାକେ ନି ପାଉ, ମହାପ୍ରଭୁକେ ପାଇମା। କାହିଁକି ଲାଗି ଧବଳେଶ୍ୱର ବାବା କାଣା କହିବେ ନାଇଁ କହନି, ଏଟାକେ ଯେନ୍ତା ଠକଲେ ହେନ୍ତା ଚଲବା ନାଇଁ। ଭଗବାନ ବୋଲେ ମନେ ରଖ, ମନ କ୍ରମ ବଚନ ଛାଡ଼ି ଚତୁରାଇ, ଭଜ ତହିଁ କୃପା କରଇ ରଘୁରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶଙ୍କୁ ଠକବ, ମହାପ୍ରଭୁକେ ନି ଠକବ। କାହିଁଥିର୍ ଲାଗି ଲୋକକୁ ଠକଲେ ଧରା ନି ପଡ଼, ମହାପ୍ରଭୁକେ ଠକବ ବୋଲେ କାର ଅନ୍ତର ଥି ନି ଜାନବାର ବନ୍ଧୁଗଣ। ମା ମୋର ପ୍ରଭୁ ଶଙ୍କର ଅନ୍ତର ଜାଣୁଛି। ମନକ୍ରମ ବଚନ ଛାଡ଼ି ଚତୁରାଇ, ଭଜତ ହିଁ କୃପା କରହି ରଘୁରାଇ। ବୋଲେ ଚତୁରତା ଛାଡ଼ି ଦିଅ, ମନେ ଚାଲାକି ନେଇ ଦେଖ। ଆର୍ ଯେନ୍ ମାନେ ମତେ ଭଜନ କରସନ୍ ମୁଇଁ ତାହାକୁ କୃପା କରସି, ଆର୍ ମୋର କୃପା ଦୃଷ୍ଟି ଯାର ଉପରେ ପଡ଼ିଗଲା ଜୀବନରେ ତାର ଅମଙ୍ଗଳ କିଛି ନାଇଁ ହୁଏ। ମନେ ରଖିଥାନ୍ ବନ୍ଧୁ। ତ ବନ୍ଧୁଗଣ, ଆଜି ଗୋଟେ ସୁନ୍ଦର ସୂତ୍ର ହଉଛେ ଯେ ଯେତେବେଳେ ସେ ନୌଜବାନଟା ଆସିଲା ଆର୍ ଯେନ୍ତା ଆଇଲା 2000 ଟଙ୍କାଟେ ଦେମି କହିଲା, ଯେନ୍ତା ଲାଇନର ଅଧାକେ ପହଞ୍ଚି ଆସିଲା ବୋଇଲା 1000 ଦେମି। ମହାପ୍ରଭୁ 2000 ଦେଲେ କାଁ କରବା? ହେ ମହାପ୍ରଭୁ 2000 ଦେଲେ କାଁ କରବା? ଯେନ୍ତା ଫେର ଟିକେ ପାଖକେ ଆଇଲା ବୋଇଲା 500 ଟଙ୍କା ଦେମି ବୋଇଲା। ଆର୍ ଟିକେ ପାଖକେ ଯେନ୍ତା ଆଇଲା 100 ଦେମି ବୋଇଲା। ଆର୍ ପୁରା ପାଖକେ ଯେତେବେଳେ ଆଇଲା ସେ ଆଲତି ଥାଲି ଧରି କରି ଟଙ୍କାଟେ ବନ୍ଦେଲା, ଟଙ୍କା ଗୋଟେ ବନ୍ଦାଲା, 2000ଟା ଟଙ୍କା କିଏ ଆଇଲା। ଟଙ୍କାଟେ ଯେନ୍ତା ବଦଳେଇ ଦେଲା, ତାର ପଛାଡ଼େ ଗୋଟେ ବୁଢ଼ୀ ଠିଆ ଉଠିଥାଏ। ତ ସେ ବୁଢ଼ୀ 2000 ଟଙ୍କିଟେ ସେଠି ପକେଇଲା ଯେ ସେ ନୌଜବାନଟା ବୋଇଲା, ମା, ତୁମର କେତେ ଭକ୍ତି ଅଛି, ମୁଇଁ 2000 ଦେମି ବୋଲିକରି ଭାବୁଥିଲି, ହେଲେ ନେଇ ଦେଇ ପାରିଲି, ଆର୍ ତୁମେ କେଡ଼େ ଭକ୍ତି ତୁମର ଅଛେ ଯେ 2000 ଟଙ୍କା ଦେଇଦେଲ, ମୁଇଁ ଟଙ୍କାଟେ ନ ଦେମି ବୋଇଲା ଯେ ମୋର୍ ଟଙ୍କା ନେଇ ସେ ବୁଆ, ହେଟା ତୁଇ ଯେନ୍ ପର୍ସ ଘିନଲୁ, ଟଙ୍କାଟେ ଯେନ୍ ଘିଚିଲୁ, ପର୍ସ ଘିଚି କରି ଟଙ୍କାଟେ ଯେନ୍ ବାହାର କଲୁ, 2000 ଟଙ୍କା ତୋରଟା ପଡ଼ି ଯାଇଥିଲା ଯେ ଦେଇଦେଲି ବୋଇଲେ। ବୋଲ ଭକ୍ତ ବତ୍ସଲ ଭଗବାନ।
ଜୟ।
ଠକବେ ବୋଇଲେ ଏନ୍ତା ପଡ଼ବେ ବନ୍ଧୁ।
ଟଙ୍କାଟେ ଦେବି ବୋଲି ପର୍ସ ତୁ ଘିଚିଲା, 2000 ଟଙ୍କା ପଡ଼ି ସେ ଜଣା ବୁଢ଼ୀଟା ମୁନୁ ବେଟଲା ଚଢ଼େଇଗଲା। ଯେକୌଣସି ପ୍ରକାର ମୋର ପ୍ରଭୁ ନେବା ବନ୍ଧୁଗଣ ମନେ ରଖିଥାଅ, ଅଛେ ତ ନେଇନ ତ କିଛି ଦରକାର ନାହିଁ। ମଧୁର ବିନୟ ବଚନ କହି ତୋଷିବ ଜନ।
ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ।
ଯଦି ଭିକାରୀ ବି ହେଲା ଘରେ ତ ଦିନ ଦେବ କାଣା, କିନ୍ତୁ କଟୁକ୍ତି କାହାକେ ନେଇ କହିବ ବନ୍ଧୁ, ଧ୍ୟାନ ଦେବ। ଯେନ୍ମାନେ କଟୁକ୍ତି କହେସନ୍, ଜଣେ ସନ୍ତ ବୋଇଲେ ଯେନ୍ମାନେ ଛଅଟା ଜିନିଷ କରସନ୍ ନରକକେ ଯିବାର ଲାଗି ଆର୍ ଭିସା ଦରକାର ନି ପଡ଼େ। ନାଇଁ ଭିସା ବୋଲେ ବୁଝୁଛନ୍, ଆମେ ଇନୁ ଯଦି ଆମେରିକା ଯିମା, ଆମର ଭାରତ ସରକାର ଗୋଟେ ଭିସା ଦେଲେ ଯାଇ ପାରମା, ପରମିଶନ ଦେଲେ। ହେନ୍ତା ନରକକେ ଯିବାର ଲାଗି ଯଦି ଛଅଟା ଚିହ୍ନ ଅଛେ ବୋଇଲେ ନରକକେ ଯିବାର ରାସ୍ତା ପକା। କାଣା କାଣା ସେ ଛଅଟା ଚିହ୍ନ? ଅତ୍ୟନ୍ତ କ୍ରୋଧୀ କଟୁତା ଚ ବାଣୀ ଦରିଦ୍ରତାଂ ଚ ସ୍ୱଜନେଷୁ ବୈରಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନୀଚ ପ୍ରସଙ୍ଗ କୁଳହୀନ ସେବା ଏତାନି ଚିହ୍ନ ନରକଂ ଗତାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଛଅଟା ଚିହ୍ନା ନରକକେ ଯିବାର ଲାଗି ମହାପ୍ରଭୁ ତିଆର କରିଦେଇଛନ୍। କାଣା କାଣା? ଅତ୍ୟନ୍ତ କ୍ରୋଧୀ, କଥା କଥା ଦିଏ ରିସ୍ମି ହେଇଯାଏସି। ଆର୍ ମୁଇଁ ତ ହାତ ଯୋଡ଼ି ଆଇସାନ, କେନ୍ ମା ଆର୍ କେନ୍ ବାପା ବି ଯଦି ରିସ୍ମି ହଉଛନ୍, ଛାଡ଼ି ଦଉଁ ଏଇଟା। କାଏଁଥିର୍ ଲାଗି ଅହରହ ଯେନ୍ ମାନେ ରାଗ ହେସନ୍, ନରକକେ ଯିବାର ଲାଗି ଆର୍ ଭିସା ତିଆର କରାନି ପଡ଼େ, ସିଧା ନରକ। ସେମାନେ ବୈକୁଣ୍ଠ ସ୍ୱପ୍ନରେ ବି ଦେଖି ନି ପାରନ୍। ଜହ ଯେନ୍ ମାନେ ରାଗ ହେସନ୍, ନିଜକେ ନିଜ କଣ୍ଟ୍ରୋଲ କରୁନ୍। ଆର୍ କାର୍ ଭିତରେ କାଣା ଅଛେ ଯେ ଆମେ ବୁଝିପାରମା କି ନି ପାରମା? ମୋର୍ ଭିତରେ ରାଗ ଅଛେ କି ନାଇଁ ମୁଇଁ ଜାଣିପାରମି କି ନି? ଆର୍ ଯଦି ବି କାର୍ ଭିତରେ ଅଛେ ଛାଡ଼ି ଦଉନ୍। ଅତ୍ୟନ୍ତ କ୍ରୋଧୀ କଟୁତା ଚ ବାଣୀ। ବନ୍ଧୁଗଣ, ଲୋକ କଥା କଥା ତି ଲୋକକୁ କଟୁ କଥା କହେସନ୍, ଜାଣିଛ? ଥରେ ମୁଇଁ ଯାଉଥାଏଁ ଆର୍ ଲୋକ ଗୁଟେ ହଲ୍ ଖାନ୍ଦୁଥାଏ ଆର୍ ମାଷ୍ଟର ଗୁଟେ ପଢ଼େଇ ଯାଉଥାଏ। ଯେ ସେ ପଚରାଲା, ମାଷ୍ଟର ଆଜ୍ଞା କେତେ ଟାଇମ୍ ହେଲାନ ବଏଲା ଯେ କାଁ ବୋଲି ଉତ୍ତର ଦେଲା ମାଷ୍ଟର ଜାଣିଛନ୍? ତୋର ବୁଆ ଘଡ଼ି ଘିନି ଦେଇଥିଲା ଭାଇ। ହେଁ, ତୋର ବୁଆ ଘଡ଼ି ଘିନି ଦେଇଥିଲା ଭାଇ। ଦୁର୍ଭାଗ୍ୟର ମଣିଷ, ଟାଇମ୍ ନେଇ କହିଲୁ ନି କହିଲୁ, ତଥାପି ବାପା ନା ପିଉଛୁ। ହେଁ, କହିଲେ ଯେହେତୁ 10 ହେଲା କି ନେଲେ ଠକି ହେଲେ ଦେଇଥିତୁ 12 ବାଜଲା ବୋଲିକରି। ବୋଇଲେ ତୋର ବୁଆ ଘଡ଼ି ଘିନି ଦେଇଥିଲା ଭାଇ। ବୋଇଲା ମହାରାଜ, ବୋଇଲା ମୋର ଭୁଲ ହେଇଗଲା, ଆର୍ ଜୀବନ ଥି ଆପଣଙ୍କ କଥା ବି ନି। ଅତ୍ୟନ୍ତ କ୍ରୋଧୀ କଟୁତା ଯାହା କହିବେ ଦେଖିବେ ଭାଗବତ ଏକାଦଶ ପଙ୍କ୍ତି ଗୋଟେ ପଦ ଅଛି, ଦୁର୍ଜନ କୁବଚନ ବାଣ ମର୍ମ ବିଦାରେ ତତକ୍ଷଣ।
ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ। ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ।
ଦୁର୍ଜନ କୁବଚନ ବାଣ ମର୍ମ ବିଦାରେ ତତକ୍ଷଣ। ଦୁର୍ଜନ ମାନଙ୍କର କଥା ଦେଖିବେ, ଯିଏ ଯଦି କଡ଼ା କଥାଟେ କହିଦେଲା କାଁ ବୋଲଛୁ, ମୋର ଛାତି ଉପରେ ଘାତ ହେଇଗଲା ବୋଲଛୁ ବୋଲେ କାହାକେ କଟୁକ୍ତି ନି କହ। କଟୁକ୍ତି କହିଲେ ନରକକେ ଯିବାରଟା ସାରେ, ଯାହାକେ ବାଧଲା ଲେଖେ। କଟୁତା ଚ ବାଣୀ ଦରିଦ୍ରତାଞ୍ଚ, ଯେନ୍ ମାନଙ୍କର ଭିତରେ ମହାପ୍ରଭୁଙ୍କର ପ୍ରତି ଶ୍ରଦ୍ଧା ନି ଥାଏ ଇମାନଙ୍କୁ ଦରିଦ୍ର କହେ। ଧ୍ୟାନ ଦିଅ। ମହଦ୍ ବିଚଳନମ ନ୍ୟୁନା ଦୀନଚେତସା ନିଶ୍ରେୟସାଯୁ ଭଗବାନ ନାନ୍ୟଥା କଳ୍ପତେ କ୍ୱଚିତ୍। ଦାତାଙ୍କର ସର୍ବବିଧ ମଙ୍ଗଳ ହେଉ ବୋଲ ଆନନ୍ଦ
ହରେ ହରେ।
କହିଲେ ଦୀନ ଚିତ୍ତ ଗୃହୀ ଜନ ଦୟା।
ମାନେ ବିଚରଣ କରନ୍ତି ସଂସାରେ, ସାଧୁମାନେ ବିଚରଣ କରନ୍ତି ସଂସାରେ।
ଆମକୁ ଦୀନଚିତ୍ତ କହେସନ୍। ଆମେ ଯେନ୍ ଗୃହସ୍ଥା ଲୋକ ଅଛୁ, ଆମେ ହଉଛୁ ଦୀନଚିତ୍ତ। କାହିଁକି ଲାଗି ସଂସାର ଥି ବେଶୀ ଟାଇମ୍ ଦେସୁଁ ଆର୍ ମହାପ୍ରଭୁଙ୍କର ନେ କମ୍ ଟାଇମ୍ ଦେସୁଁ ନେ। ଦେଖିବେ ତ, କିଏ ଯଦି ବି ହାତ ଗୋଡ଼ ଧୋଇ କରି ମହାପ୍ରଭୁ ପୂଜା କରବାର ଲାଗି ଯିବା ଆର୍ ଧ୍ୟାନ ତି ଟିକେ ବସବା ବୋଇଲେ, ସେତ୍କି ବେଲେ ସଂସାର ଯାକର କଥା ଆସିକରି ମୁଡ଼େ ଢୁକବା ନେ, ବସି ବି ନି ପାରେ। କାହିଁକି ଲାଗି 23 ଘଣ୍ଟା 59 ମିନିଟ୍ ସଂସାରେ ଅଛୁ ଆର୍ ଗୁଟେ ମିନିଟ୍ ମହାପ୍ରଭୁକେ ଦିନକୁ ଦଉଛୁ ବୋଇଲେ ଦଉଛୁ। ଜଣେ ସନ୍ତ ଗୁଟେ କଥା କହୁଥିଲେ, ମନେ ରଖୁନ୍ ବନ୍ଧୁଗଣ, ପ୍ରତ୍ୟେକ ଦିନ ଭଗବାନ କେନ୍ସି ନା କେନ୍ସି ରୂପଟି ଜୀବର ପାଖକେ ମିଲବାର ଲାଗି ଆଇଛି, କିନ୍ତୁ ହତଭାଗା ଜୀବ ତାହାକେ ଚିହ୍ନି ନେଇ ପାରେ। ପ୍ରତ୍ୟେକ ଦିନ ଥରେ ଜୀବର ପାଖକେ ଭଗବାନ ଆସେ। ଯେନ୍ତା ଛୁଆ ପିଲାମାନଙ୍କୁ ପ୍ରତ୍ୟେକ ଦିନ ବାପା ମା ଯାଇକରି ପଚରଉଥିସନ୍ ଆର୍ ଧରୁଥିସନ୍, ମୋର ପ୍ରଭୁ ବି ବୋଲସନ୍, ଏମାନେ ହଉଛନ୍ ସମସ୍ତେ ମୋର ଛୁଆ। ଆର୍ ପ୍ରତ୍ୟେକ ଦିନ 24 ଘଣ୍ଟାରେ ଥରେ ହେଲେ ଭଗବାନ ଆସିକରି ଆମର ମିଲସନ୍, ଆମେ କିନ୍ତୁ ଜାଣି ନେଇ ପାରୁ। ଧ୍ୟାନ ଦିଅ। ଥରେ ଗୋଟେ ଲୋକ ତପସ୍ୟା କଲା। ତପସ୍ୟା କଲା ଯେତେବେଳେ ଭଗବାନକୁ, ଭଗବାନ ଆଇଲେ ଆର୍ ବୋଇଲେ, କାଁ କରି ତପସ୍ୟା କରୁଛୁ ବାବୁ ବୋଇଲେ, ମହାରାଜ ବୋଇଲା, ମୁଇଁ ସୁସେ ହେସି ବୋଇଲା। ଆର୍ ଏନ୍ତା ସୁସେ କେତେବେଳେ ଜୀବନ ଚାଲିଯିବା, ଆପଣ ଏନ୍ତା ବର ମତେ ଦଉନ୍ ଯେ ମୁଇଁ ସୁସେ ହେଲେ ମତେ ପାଏନ୍ ଦେବି ମହାପ୍ରଭୁଙ୍କୁ। ଧ୍ୟାନ ଦିଅ। ତ ବନ୍ଧୁଗଣ, ଆଶ୍ଚର୍ଯ୍ୟ ହେବେ, ଦିନେ ନନ୍ଦଗାଁକେ ଯାଇଛେ ସେ ଲୋକଟା, ଆର୍ ନନ୍ଦଗାଁଠୁ ବାଟୁ ଫିରୁଛେ, ଆର୍ ଫିରଲା ସମୟ ବାଟେ ଶୋଷ ହେଲା ଯେ ସେ ପାଏନ୍ ନି ପିଏ ବୋଇଲା। କାଏଁ ଲାଗି? ଆମର ରାଧାକେ ଦେଇଛୁ। ଧ୍ୟାନ ଦଉନ୍ ବନ୍ଧୁ, କେତେ ସୁନ୍ଦର ସୂତ୍ର। ଆମର ରାଧାକେ ଦେଇଛୁ, ଇଠାନେ ଇଟା ହଉଛି ଆମର ଝି ଘର ଗାଁ, ଝି ଘର ଗାଁ ପାଏନ୍ ନି ପିଏ। ବନ୍ଧୁଗଣ, ଅଧା ବାଟ ଆଇଛେ ଆର୍ ଯେତେବେଳେ ପଡ଼ିଗଲା ତଲେ ଏକଦମ ସୁସେ, ବନ୍ଧୁଗଣ, ଗୁଟେ ଘସିଆ ଲୋକଟେ ଭଗବାନ ହେଇକରି ଆସିକରି ପାଏନ୍ ଯେତେବେଳେ ଦେଉଛନ୍, ତୁଇ କାଏ ଯାଏ ବୋଇଲା ଯେ ମୁଇଁ ଘସିଆ ଯାଏ ଯେତେବେଳେ ବୋଇଲା, ତୋର ପାଏନ୍ ନି ପିଏ ଯେତେବେଳେ ବୋଇଲା, ବନ୍ଧୁଗଣ, ନେଇତୁ ମରବୁ ବୋଇଲେ। ମରବୁ ତୁଇ ପରେ ମତେ ପାଏନ୍ ମାଗିଥିଲୁ, ତୁଇ ଆସେ ବୋଇଲା, ଯିଏ ତୋତେ କହିଥିଲା ମୁଇଁ ଆଏ ହେ, କେନ୍ସି ନି କେନ୍ସି ରୂପ ମୁଇଁ ଆଏସି ବୋଇଲେ। ଧ୍ୟାନ ଦଉନ୍, ଭଗବାନଙ୍କର ଚିନ୍ତନରେ ଥାଉନ୍, ଭଗବାନ ଅବଶ୍ୟ ଆପଣମାନେ ଦେଖିପାରିବେ। ଦେଖୁଛୁ ସବୁଦିନ, କିନ୍ତୁ ଜାଣି ନି ପାରବାର। ଆଜ ଧ୍ରୁବ ସତ୍ୟ ହଉଛେ ଭଗବାନଙ୍କର ଅନୁଗାମୀ, ଆର୍ ଉତ୍ତମ ହଉଛେ ଖାଇବାର ପ୍ରିୟ। ବନ୍ଧୁଗଣ ନେ, ଉତ୍ତମ ବୋଲେ ଭଲ ଜିନିଷ ହେବା, କେନ୍ତା ଖାଇମା। ପିତାଟା ଦେଇଦେଲେ ଥରେ ଗୋଟେ ଲୋକ।